ନମସ୍କାର, ଆଜିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ବା ସରି, ଆପଣ ଆପଣଙ୍କ ଫୋନ୍ରେ କାହା ସହିତ କଥା ହେଉଛନ୍ତି, କେଉଁ ସାଙ୍ଗମାନଙ୍କ ସହିତ ବା କାହା କେଉଁ ସାଙ୍ଗମାନଙ୍କ ସହିତ ଚାଟିଂ କରୁଛନ୍ତି, ହ୍ୱାଟ୍ସଅପ୍ ବା ଫେସବୁକ୍ ଯେକୌଣସି ସୋସିଆଲ୍ ମିଡ଼ିଆରେ ହେଉ, ସେ କଥାକୁ କିଏ ଶୁଣୁଛି ବା କିଏ ଲକ୍ଷ୍ୟ କରୁଛି ସେ କଥାକୁ, ତାରି ବିଷୟରେ ଆମେ ଜାଣିବା। ତେଣୁ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ତେଣୁ ଆଶା କରୁଛି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଏବଂ ଭଲ ଲାଗିଲା ଯଦି ଲାଇକ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ସବୁଥର ଭଳି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଅନୁରୋଧ ଆପଣମାନଙ୍କୁ ରହିବ, ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଅନ୍ୟ ଦୁନିଆ ଚ୍ୟାନେଲକୁ, ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାଟା ପୁରା ଫ୍ରି, ଏଥିପାଇଁ କୌଣସି ବାଲାନ୍ସ ବା କିଛି ବି କଟିନଥାଏ। ତେଣୁ ସବସ୍କ୍ରାଇବ୍ କରିବାକୁ ହେଲେ ଆପଣ ୟର୍ନିଂ ଦୁନିଆ ଯେଉଁ ଲେଖା ହେଇଥିବ ଚ୍ୟାନେଲଟିର ନାଁ, ତାରି ସିଧାରେ ସବସ୍କ୍ରାଇବ୍ ଲେଖା ହେଇଥିବ ରେଡ଼୍ କଲର୍ରେ। ତାପରେ ସେଠି କ୍ଲିକ୍ କଲା ପରେ ଗୋଟେ ଘଣ୍ଟି ଚିହ୍ନ ସେଠି ଆସିବ, ତାପରେ କ୍ଲିକ୍ କଲେ ସବସ୍କ୍ରାଇବ୍ ହେଇଯିବ। ତେଣୁ ଏହାଦ୍ୱାରା କ'ଣ ଲାଭ ହେବ ନା, ମୁଁ ଆପଣମାନଙ୍କ ପାଇଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତା'ର ସେଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ତାହେଲେ ଜାଣନ୍ତୁ। ତେଣୁ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତେଣୁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଫୋନ୍ର ଗତିବିଧି ଉପରେ କିଏ ଲକ୍ଷ୍ୟ କରୁଛି ବା ଆପଣଙ୍କ ଫୋନ୍ରେ ଆପଣ ଯାହା ସହିତ କଥା ହେଉଛନ୍ତି ବା ଯାହା ସହିତ ଚାଟିଂ କରୁଛନ୍ତି କିଏ ଲକ୍ଷ୍ୟ କରୁଛି ନା ନାହିଁ, ସେଥିପାଇଁ ଜାଣିବାକୁ ହେଲେ ଆପଣଙ୍କୁ ଫାଷ୍ଟ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଫ୍ରି। ଏ ଆପ୍ଲିକେସନ୍ଟି ପୁରା ଫ୍ରି, ଏଥିପାଇଁ କୌଣସି ପଇସା କଟିନଥାଏ ବା କିଛି ପଇସା ଦେବାକୁ ପଡ଼ିନଥାଏ। ଫ୍ରି ସ୍ପାଏ ୱେୟାର, ଦେଖିପାରୁଥିବେ ଆପ୍ଲିକେସନ୍ଟିର ନାଁ ହେଉଛି free spyware and malware remover. First ଯେଉଁ ଆପ୍ଲିକେସନ୍ଟି ଆସିଲା, ତେଣୁ ସେଇ ଆପ୍ଲିକେସନ୍ଟି free spyware and malware remover. ତେଣୁ ଆପ୍ଲିକେସନ୍ ବିଷୟରେ କିଛି କହୁଛି। 500,000 ଲୋକ ଏହାକୁ ଡାଉନଲୋଡ଼୍ କରିଛନ୍ତି ଏବଂ 4.4 ରେଟିଂ ରହିଛି ଏବଂ କମେଣ୍ଟ ସେକ୍ସନ୍ ଯଦି ଦେଖିବା ବହୁତ ଭଲ ଭଲ କମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ତେଣୁ ଚାଲନ୍ତୁ ଡେରି ନକରି ଇନଷ୍ଟଲ୍ କରିବା। ବହୁତ ଛୋଟ ଆପ୍ଲିକେସନ୍ଟି, ମାତ୍ର ଗୋଟେ ଏମ୍ବିର ଆପ୍ଲିକେସନ୍, ବହୁତ ଶୀଘ୍ର ଇନଷ୍ଟଲ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ ଯେ କେତେ ଶୀଘ୍ର ଇନଷ୍ଟଲ୍ ହେଇକରି ଓପନ୍ ହେଇଗଲା। ତେଣୁ ଆପଣ ଡାଇରେକ୍ଟ ଓପନ୍ରେ କ୍ଲିକ୍ କରିବେ। ଓପନ୍ କଲା ପରେ ଫାଷ୍ଟ ଏଇଭଳି ଲୋଡ଼ିଂ ନେବ। ନୋ thanks. ତାପରେ ଏଠି ଦେଖିପାରୁଥିବେ ଷ୍ଟାର୍ଟ ସ୍କାନିଂ, ଏ ଯେଉଁ ବଟନ୍ଟି ରହିଛି ସେଇ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର, ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି ସ୍ପାଇୱେୟାର ଆଣ୍ଡ ମାଲୱେୟାର ଅର୍ଥ କ'ଣ। ଆଉ ଅର୍ଥ ହେଉଛି ଆପଣଙ୍କ ଫୋନ୍କୁ ଯେକୌଣସି ମନେକର ଆପଣଙ୍କ ସାଙ୍ଗ କିଛି ସମୟ ପାଇଁ ମାଗିଲା ଏବଂ ସିଏ ଗୋଟେ ଆପ୍, ଏମିତି ସବୁ ପ୍ଲେ ଷ୍ଟୋରରେ ଆପ୍ ରହିଛି, ଯେଉଁ ଆପ୍ ଗୁଡ଼ିକ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ହେଇଥିବ, ମାତ୍ର ଆପଣଙ୍କ ଫୋନ୍ରେ ଜଣାପଡ଼ୁନଥିବ ଯେ ସେ ଆପ୍ ଗୁଡ଼ିକ ଇନଷ୍ଟଲ୍ ହେଇଛି ନା ନାହିଁ। ମୁଁ ଆପଣଙ୍କୁ ଯେମିତି ପୂର୍ବ ଭିଡ଼ିଓରେ ଗୋଟେ ଦେଖେଇଥିଲି ଯେ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ ଇନଷ୍ଟଲ୍ ହେଇଛି, ମାତ୍ର ଶୋ କରୁନି ସେ ଆପ୍ଟି। ତେଣୁ ଏଇଭଳି ଭାବରେ ଗୁପ୍ତ ଆପ୍ କିଛିଟା ରହିଛି, ଯେମିତିକି ସେଗୁଡ଼ିକ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ହେଇଥିବ, ମାତ୍ର ଆପଣ ତାକୁ ଜାଣିପାରୁନଥିବେ, କିନ୍ତୁ ଆପଣଙ୍କ ସାଙ୍ଗ ସେ କଥାକୁ ଭଲ ଭାବରେ ଜାଣିପାରିଥିବ। ତେଣୁ ଏଥିରୁ ବଞ୍ଚିବା ପାଇଁ ଆପଣ ଫାଷ୍ଟ ଉପାୟଟା ହେଉଛି ଆପଣ କାହାକୁ ନିଜ ଫୋନ୍ ଦେବା ଦରକାର ନାହିଁ। ମାନେ ଆପଣଙ୍କ ପରିବାର ଲୋକ ବା କିଛି ଇଏକୁ ଛାଡ଼ିଦେଲେ ଫୋନ୍କୁ ଯେତେ ନିଜ ପାଖରେ ରଖିବେ ସେତେ ଭଲ ହେବ। କାରଣ ଆଜିକାଲି ଏମିତି ଆପ୍ ସବୁ ବାହାରିଲାଣି ଯେ ଆପଣ କାହା ସହିତ କଥା ହେଉଛନ୍ତି ବା କାହା ସହିତ କ'ଣ ବି ଚାଟିଂ କରୁଛନ୍ତି, କ'ଣ କରୁଛନ୍ତି, ସବୁ ଜାଣି ହେଇଯାଉଛି ଫ୍ରିରେ ପୁରା ସବୁ ଏମିତି ଆପ୍ ବାହାରିଲାଣି। ତେଣୁ ଲୋଡ଼ିଂ ଚାଲିଛି। ଏଇ ଆପ୍ରେ ଆପଣ ଜଣାପଡ଼ିଯିବ ଯେ ସତରେ ଆପଣଙ୍କ ଫୋନ୍ରେ ସେଇଭଳି ଆପ୍ ରହିଛି ନା ନାହିଁ ବା ସେଇଭଳି କାମ କିଏ କରିଛି ନା ନାହିଁ।
ଲୋଡ଼ିଂ ସବୁ ଟ୍ରାକିଂ କରୁଛି, ସେ SMS tracking କରୁଛି, ସବୁ କଲ୍ ତାପରେ ଟ୍ରାକିଂ କରିଥିବ, ଏମ୍ କପୁଲ୍ ସବୁ ଟ୍ରାକ୍ କରିକିରି ଦେଖାଇଦେବ ଯେ ସତରେ ସେଭଳି କାମ ଆପଣଙ୍କ ଫୋନ୍ରେ ହେଇଛି ନା ନାହିଁ। ମୁଁ ବି ଆପଣଙ୍କୁ ଲାଇଭ୍ କରି ଦେଖାଉଛି, ମୋ ଫୋନ୍ ହେଇଛି ନା ନାହିଁ ମୁଁ ଜାଣିନି, ଏଥିରୁ ଜାଣିପାରିବି ଯେ ହେଇଛି ନା ନାହିଁ। ତେଣୁ ସ୍ପାଏୱେୟାର ଅର୍ଥ ହେଉଛି ସେଇଭଳିଆ, ମାନେ ସେ ଆପ୍ ଗୁଡ଼ିକ କୌଣସି ମାନେ କିଛି ଜାଣିପାରିବାନି ଯେ ଆମ ଫୋନ୍ରେ ଇନଷ୍ଟଲ୍ ହେଇଛି ନା ନାହିଁ, କିନ୍ତୁ ସେଇଭଳି କାମ କରିଯିବ ସ୍ପାଏୱେୟାର, ସେଥିପାଇଁ ଆମେ ତାକୁ କହୁଛେ। ତେଣୁ ଏଇସବୁ ଆପ୍ ଗୁଡ଼ିକ ଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଦେଖିପାରୁଥିବେ, ମୁଁ at this time no commercial spy products have been detected on your device, ମାନେ ମୋ ଫୋନ୍ରେ ବର୍ତ୍ତମାନ ସୁଦ୍ଧା କୌଣସି ଏଭଳି ଆପ୍ ଇନଷ୍ଟଲ୍ ହେଇନାହିଁ ବା ମୋ ଫୋନ୍ ବର୍ତ୍ତମାନ ପାଇଁ କେହି କିଛି କରିନାହାନ୍ତି। ତେଣୁ ଏଇଭଳି ଯଦି ରେଜଲ୍ଟ ଦେଖିଲେ ତାହେଲେ ଆପଣଙ୍କ ପାଇଁ ଖୁସି ଖବର ଯେ ଆପଣଙ୍କ ଫୋନ୍ରେ କିଛି ବି ସେଭଳି କାମ ହେଇନାହିଁ। ଆଉ ଏଠି ଯଦି ଆପଣଙ୍କ ଫୋନ୍ରେ ସେଭଳି କିଛି କାମ ହେଇଥାଏ ତାହେଲେ ଦେଖେଇ ବି ଦେବ କେଉଁ ଆପ୍ ଯୋଗୁଁ ଆପଣଙ୍କ ଫୋନ୍ରେ ଇଏ ହେଇଛି। ତେଣୁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ସେ ଆପ୍ ସର୍ଚ୍ଚ କରିକି ସେଠି ଆପଣ ତାକୁ ଅନଇନଷ୍ଟଲ୍ କରିକିରି ଆପଣଙ୍କ ଫୋନ୍କୁ ସେଥିରୁ ରକ୍ଷା କରିପାରିବେ। ଏଇଠି ଦେଖିପାରୁଥିବେ ଲେଖା ହେଇଯାଇଛି ପୁରା, at this time no commercial spy products have been detected on your device. ତେଣୁ ଏଇଭଳି ଯଦି ରେଜଲ୍ଟ ଆସିଲା, ତେଣୁ ଆପଣଙ୍କ ଫୋନ୍ରେ କୌଣସି ସେଭଳି ଆପ୍ ଇନଷ୍ଟଲ୍ ହେଇନି ବା ଆପଣଙ୍କ କଲ୍ ବା ଆପଣଙ୍କର ଚାଟିଂ କେହି ବି ଦେଖିପାରୁନାହାନ୍ତି। ତେଣୁ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତେଣୁ ପ୍ଲିଜ୍ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ତାଙ୍କ ଫୋନ୍ରେ ଏଭଳି କିଛି ହେଇଛି ନା ନାହିଁ। ତେଣୁ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ ଭିଡ଼ିଓକୁ, ଏବଂ ପରିଶେଷରେ ସବସ୍କ୍ରାଇବ୍ ତ କରିବାକୁ ଜମା ହିଁ ଭୁଲିବେନି। ମୁଁ ଜାଣିଛି ଆପଣଙ୍କ ଓଡ଼ିଆ ସାଙ୍ଗକୁ ନିଶ୍ଚିତ ସପୋର୍ଟ କରି ସବସ୍କ୍ରାଇବ୍ କରିଦେବେ। ତେଣୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ କେବଳ ଆପଣମାନଙ୍କ ଭଲ ପାଇଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରେ, ତେଣୁ ତା'ର ମଜା ଆପଣ ଆଗ ଉଠାଇ ପାରିବେ। ଏବଂ ମୁଁ ଏଥିରେ ଅର୍ଣ୍ଣିଂ ଭିଡ଼ିଓ ବି କିଛି ଅପଲୋଡ଼ କରେ, କେମିତି ଆପଣ ଘରେ ବସି ମାଗଣାରେ ଟଙ୍କା ରୋଜଗାର କରିପାରିବେ। ଆପଣ ଡେସ୍କ୍ରିପସନ୍ରେ ଯାଇ ସେଠି ମଧ୍ୟ ଦେଖିପାରିବେ, ସବୁ ଲିଙ୍କ୍ ରହିଛି କେମିତି ଫ୍ରି ରିଚାର୍ଜ କରିପାରିବେ ବା କେମିତି ପେଟିଏମ୍ ପଇସା ରୋଜଗାର କରିପାରିବେ। ତେଣୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କର ସବୁକିଛି ସୁବିଧା ରହିବ। ତେଣୁ ରହୁଛି, ଆପଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।